ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମର କବି ସୁରେନ୍ଦ୍ରନାଥ ପରିଡ଼ାଙ୍କ ଧର୍ମପତ୍ନୀ ସ୍ବର୍ଗତା ଶିଶିରକାନ୍ତି ପରିଡାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ସ୍ମୃତିସଭା ପ୍ରତାପପୁର ସ୍ଥିତ ବାସଭବନରେ 9/5/2022 ତାରିଖ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। କବି ଓ ଶିକ୍ଷକ ନଳିନୀକାନ୍ତ ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବାଲିଆପାଳର ବରିଷ୍ଠ କବି ବିଜୟ କୁମାର ପାତ୍ର ମୁଖ୍ୟ ଅତିଥି, ନାଟ୍ୟକାର ଓ କବି ରବୀନ୍ଦ୍ର ଦତ୍ତ ମୁଖ୍ୟ ବକ୍ତା, କବି ଓ ଶବ୍ଦକୁଞ୍ଜର ପ୍ରତିଷ୍ଠାତା ସମ୍ପାଦକ କାର୍ତ୍ତିକ ସେଠୀ, ଲକ୍ଷ୍ମୀଧର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ବହୁମୁଖୀ ଗୁଣାବଳୀ ବିଷୟରେ ଆଲୋଚନା କରିଥିଲେ। ପ୍ରଥମେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସାହିପ୍ରଭା ଆଦକ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ ସୁରେନ୍ଦ୍ରନାଥ ପରିଡ଼ା ମଞ୍ଚ ଆବାହନ କରିଥିଲେ। ସ୍ୱାଗତ ସଙ୍ଗୀତ ଲକ୍ଷ୍ମୀପ୍ରିୟା ପରିଡ଼ା ଗାନ କରିଥିଲେ। ପରେ ମାତା ଓ ପିତାଙ୍କ ଉପରେ ଏକ ମନୋଜ୍ଞ କବିତା ଆସର ଅନୁଷ୍ଠିତ ହୋଇଥିଲା। ବିଷ୍ଣୁପ୍ରିୟା ମହାପାତ୍ର, ରଞ୍ଜିତା ବେହେରା, ଲକ୍ଷ୍ମୀପ୍ରିୟା ପରିଡ଼ା, କାବେରୀ ବାରିକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭବାନୀ ଶଙ୍କର ପରିଡ଼ା, ଉମାଶଙ୍କର ପରିଡ଼ା, ଦେବସ୍ମିତା ପରିଡ଼ା, ସୁଧାମୟୀ ପରିଡ଼ା, ଜ୍ୟୋତିର୍ମୟୀ ପରିଡ଼ା, ରଶ୍ମିତା ପରିଡ଼ା, ମନୋଜ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ପୁସ୍ତକକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଶେଷରେ ଭବାନୀ ଶଙ୍କର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।